ଗୋଟେ 40-45 ବର୍ଷର ଫିମେଲ୍ ଆସିଥିଲେ। ସେ ଆସୁ ଆସୁ କହିଗଲେ କି ସାର୍, ମୋର ୟୁରିନ୍ ଇନଫେକ୍ସନ୍ ବହୁତ ଦିନ ହେଲାଣି, ଯେତେ ମେଡ଼ିସିନ ଖାଉଛି ବିଲକୁଲ ବି ଛାଡ଼ୁନି। ମୁଁ କହିଲି, ଆଚ୍ଛା, ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଯେଉଁ ହେଉଛି, ଆପଣଙ୍କର କ'ଣ ଲକ୍ଷଣ ଦେଖାହେଉଛି? ସେ କହିଲେ, ମୋର କିଛି ଲକ୍ଷଣ ଦେଖାଯାଉନି, ମୋତେ ପୁରା ଠିକ୍ ଲାଗୁଛି। ଷ୍ଟିଲ୍ ମୁଁ ଯେତେ ଥର ୟୁରିନ୍ ଟେଷ୍ଟ କରୁଛି, ସବୁବେଳେ ଟେଷ୍ଟରେ ବ୍ୟାକ୍ଟେରିଆ ପଜିଟିଭ୍ ରହୁଛି। ମୁଁ ପୁଣି ପଚାରିଲି, ଆପଣଙ୍କୁ ପରିସ୍ରା ଗଲାବେଳେ କିଛି ଜଳାପୋଡ଼ା ହେଉଛି? ସେ ମନା କଲେ। ମୁଁ ପଚାରିଲି, ଆପଣଙ୍କୁ କିଛି ଜ୍ୱର ଜ୍ୱର ଲାଗୁଛି? ସେ ମନା କଲେ। ମୁଁ ପଚାରିଲି, ତଳି ପେଟ କିଛି ପେନ୍ ହେଉଛି? ସେ ପୁଣି ମନା କଲେ। ସେ କହିଲେ, ମୋତେ କିଛି ବି ଲକ୍ଷଣ ଦେଖାଯାଉନି, ମୋତେ ପୁରା ଠିକ୍ ଲାଗୁଛି, କିନ୍ତୁ ଯେତେବେଳେ ବି ମୁଁ ୟୁରିନ୍ ଟେଷ୍ଟ କରୁଛି, ମୋର ପଜିଟିଭ୍ ଆସୁଛି ବ୍ୟାକ୍ଟେରିଆ। ପୁଣି ମୁଁ କଲଚର୍ ବି କଲି, ସେଥିରେ ବି ମୋର କଲଚର୍ ପଜିଟିଭ୍ ଆସୁଛି, ବ୍ୟାକ୍ଟେରିଆ ବି ଲେଖା ହେଇଛି। ଆପଣ ସାର୍ ଦେଖନ୍ତୁ ଆଉ ମୋତେ ଟ୍ରିଟମେଣ୍ଟ କରନ୍ତୁ ଜଲ୍ଦି। ତାପରେ ମୁଁ ପଚାରିଲି, ଆପଣ ତାହେଲେ ଯଦି ଆପଣଙ୍କୁ କିଛି ଲାଗୁନି, ତାହେଲେ ଆପଣ କାହିଁ ବାରମ୍ବାର ଟେଷ୍ଟ କରୁଛନ୍ତି? ସେ କହିଲେ, ନାଇଁ, ମୁଁ ଗୋଟେ ଡକ୍ଟରଙ୍କୁ ଦେଖାଉଥିଲି, ସେ କହିଲେ ମୋତେ ପ୍ରତି ମାସରେ ୟୁରିନ୍ ଟେଷ୍ଟ କରିବା ପାଇଁ। ସେ ଦିନଠୁ ଲାଷ୍ଟ 6 ମାସରୁ 8 ମାସ ହେଇଗଲାଣି ମୁଁ ୟୁରିନ୍ ଟେଷ୍ଟ କରୁଛି ଏବଂ ସବୁଥର ୟୁରିନ୍ରେ ବ୍ୟାକ୍ଟେରିଆ ପଜିଟିଭ୍ ଆସୁଛି, ଇନଫେକ୍ସନ୍ ଆସୁଛି। ମୁଁ ତା ପାଇଁ ମେଡ଼ିସିନ ବି ଖାଉଛି, ତାହେଲେ ବି ଏ ବ୍ୟାକ୍ଟେରିଆ ମୋ ଦେହରୁ ଯାଉନି। ଦେଖନ୍ତୁ, ଏଇଟା ଗୋଟେ କଣ୍ଡିସନ୍ ଯାହାକୁ ଆମେ ଏସିମ୍ପଟୋମେଟିକ୍ ବ୍ୟାକ୍ଟେରିଆ ବୋଲି କହିଥାଉ। ତା ଅର୍ଥ ହେଉଛି ଆମ ଦେହରେ କିଛି ସିମ୍ପଟମ୍ ନଥିବ, ଷ୍ଟିଲ୍ ଆମ ୟୁରିନ୍ରେ ବ୍ୟାକ୍ଟେରିଆ ଥିବେ। ତ ଏଇଟା କ'ଣ ଗୋଟେ ରୋଗ? ଏଇଟା ଆକ୍ଚୁଆଲି କୌଣସି ପ୍ରକାର ରୋଗ ନୁହେଁ କି ଏହାକୁ ଆମକୁ ଟ୍ରିଟମେଣ୍ଟର ବି କିଛି ଆବଶ୍ୟକତା ନାହିଁ। ଏଇଟା ବହୁତ ଲୋକ, ପ୍ରାୟ ସମସ୍ତଙ୍କର ଏପରି କଣ୍ଡିସନ୍ ଥାଏ କି ଆମ ୟୁରିନ୍ରେ ବ୍ୟାକ୍ଟେରିଆ ଥିବେ, ଷ୍ଟିଲ୍ ଆମର କିଛି ସିମ୍ପଟମ୍ ନଥିବ। ଏହାକୁ ଏସିମ୍ପଟୋମେଟିକ୍ ବ୍ୟାକ୍ଟେରିଆ ବୋଲି କୁହାଯାଇଥାଏ। ତ ସେଇ ମହିଳା ଜଣକୁ ଭଲସେ ବୁଝେଇବା ଦରକାର କି ତାଙ୍କ ଦେହରେ କିଛି ରୋଗ ନାହିଁ, ତାଙ୍କ ୟୁରିନ୍ରେ ଯେଉଁ ବ୍ୟାକ୍ଟେରିଆ ଆସୁଛି ସେଇଟା ନର୍ମାଲ୍, ତାର ପାଇଁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। କିନ୍ତୁ କେତେଟା ସ୍ପେଶିଆଲ୍ କେସ୍ରେ ଏ ଯେଉଁ ଏସିମ୍ପଟୋମେଟିକ୍ ବ୍ୟାକ୍ଟେରିଆ ଅଛି, ତାକୁ ଆମେ ଟ୍ରିଟମେଣ୍ଟ କରିଥାଉ। ଯେମିତି ଫାର୍ଷ୍ଟ ଜିନିଷ ହେଉଛି ପ୍ରେଗନେନ୍ସି। ଯଦି ପ୍ରେଗନେନ୍ସିରେ ଆପଣ କିଛି ଲକ୍ଷଣ ନାହିଁ, ଷ୍ଟିଲ୍ ଯଦି ୟୁରିନ୍ରେ ବ୍ୟାକ୍ଟେରିଆ ଆସୁଛି, ତେବେ ଆମେ ତାକୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ। ଦ୍ୱିତୀୟ ଜିନିଷ ହେଉଛି ରେନାଲ୍ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇ ଲୋକମାନଙ୍କର ଦେହରେ ଯଦି ଲକ୍ଷଣ ନାହିଁ ଏବଂ ୟୁରିନ୍ରେ ବ୍ୟାକ୍ଟେରିଆ ଅଛି, ତେବେ ଆମେ ତା'ର ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଏବଂ ତୃତୀୟ କଣ୍ଡିସନ୍ ହେଉଛି ଯଦି କିଛି ୟୁରୋଲୋଜିକାଲ କଣ୍ଡିସନ୍ ଅଛି, ଯଦି କିଛି କିଡ଼ନୀର ଅସୁବିଧା ଅଛି କିମ୍ବା ଷ୍ଟୋନ୍ ଅଛି କିମ୍ବା କିଛି ଅବଷ୍ଟ୍ରକ୍ସନ୍ ଅଛି, ସେଇ ଟାଇମ୍ରେ ଯଦି କିଛି ୟୁରୋଲୋଜିକାଲ ପ୍ରୋସିଜର୍ କରିବାର ଅଛି ଏବଂ ତାହେଲେ ବି ଆମର ଯଦି ଲକ୍ଷଣ ନାହିଁ ଏବଂ ୟୁରିନ୍ରେ ବ୍ୟାକ୍ଟେରିଆ ଅଛି, ତେବେ ତାକୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ତ କିଛି କିଛି କଣ୍ଡିସନ୍, ଯେମିତି ଏଇ ତିନିଟା କଣ୍ଡିସନ୍ରେ ହିଁ ଆମେ ଏ ଯେଉଁ ଏସିମ୍ପଟୋମେଟିକ୍ ବ୍ୟାକ୍ଟେରିଆର ଟ୍ରିଟମେଣ୍ଟ କରିଥାଉ। ଅନ୍ୟ କେସ୍ରେ ଏଇ ଏସିମ୍ପଟୋମେଟିକ୍ ବ୍ୟାକ୍ଟେରିଆର କିଛି ଟ୍ରିଟମେଣ୍ଟ ଆବଶ୍ୟକତା ନାହିଁ। ଧନ୍ୟବାଦ।